ଆପଣ ହ୍ୱାଟ୍ସଆପ୍ର କ୍ଲୋନ୍ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ହ୍ୱାଟ୍ସଆପ୍ର ଅନଅଫିସିଆଲ ଭର୍ସନ ବା କ୍ଲୋନ୍ ଆପ୍କୁ ନେଇ ଆସିଛି ବଡ଼ ତଥ୍ୟ। ଭାରତୀୟ ୟୁଜର୍ସଙ୍କ ଚାଟ୍ ଉପରେ ଏହି କ୍ଲୋନ୍ ଆପ୍ ନଜର ରଖିବା ସହ ଜାସୁସି କରୁଥିବା ଜଣାପଡ଼ିଛି। ଭାରତ ହେଉଛି ସର୍ବାଧିକ ଆଣ୍ଡ୍ରଏଡ୍ ଟ୍ରୋଜନ ଡିଟେକ୍ସନ ଥିବା ଦେଶ। ତେଣୁ ଏହି କ୍ଲୋନ୍ଡ ଆପ୍ଲିକେସନ ଅଡିଓ ଏବଂ ଭିଡିଓ ଜରିଆରେ ଭାରତୀୟ ୟୁଜର୍ସଙ୍କ ଉପରେ ନଜର ରଖୁଥିବା ସାଇବର ସିକ୍ୟୁରିଟି ଫାର୍ମ ESET ରିପୋର୍ଟରେ ପ୍ରକାଶ କରିଛି। ଗତ 4 ମାସ ହେଲା ଆଣ୍ଡ୍ରଏଡ୍ ସ୍ପାଇୱେୟାର ଚିହ୍ନଟ ପଛରେ ଜିବି ହ୍ୱାଟ୍ସଆପ୍ ଥିଲା। ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ, ଜିବି ହ୍ୱାଟ୍ସଆପ୍ ହେଉଛି ହ୍ୱାଟ୍ସଆପ୍ର ଏକ କ୍ଲୋନ୍ଡ ଥାର୍ଡ ପାର୍ଟି ଭର୍ସନ। ଏଭଳି ଆପ୍ ଗୁଡ଼ିକରେ ଭିଡିଓ ଓ ଅଡିଓ ରେକର୍ଡିଂ ସହ ବିଭିନ୍ନ ଉପାୟରେ ୟୁଜର୍ସଙ୍କ ତଥ୍ୟ ତଥା ପ୍ରାଇଭେସି ହାସଲ କରିବା କ୍ଷମତା ରହିଛି। ଏହି କ୍ଲୋନ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ନାହିଁ। ତେଣୁ ଅସଲି ହ୍ୱାଟ୍ସଆପ୍ ଭଳି ଏହାର ବିଧିବଦ୍ଧ ଯାଞ୍ଚ ହୋଇନଥାଏ। କ୍ଲୋନ୍ ଆପ୍ର ବିଭିନ୍ନ ଭର୍ସନ ୱେବସାଇଟ୍ରୁ ମିଳିଥାଏ। ଏହାକୁ ଡାଉନଲୋଡ୍ କରିବା ଫଳରେ ଅନେକ ସ୍ପାଇୱେୟାର, ମାଲୱେୟାର ସମ୍ପୃକ୍ତ ୟୁଜର୍ସଙ୍କ ଫୋନ୍କୁ ଆସିଯାଇଥାଏ ବୋଲି ରିପୋର୍ଟରେ କୁହାଯାଇଛି। ଗତ ମେରୁ ଅଗଷ୍ଟ, ଅର୍ଥାତ୍ ସେହି 4 ମାସ ଭିତରେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବା IoT ପ୍ରସ୍ତୁତ ମୋଜି ନାମକ ବଟନେଟ୍ର ଜିଓ ଲୋକେସନ ଅନୁସାରେ ଭାରତ 35% ସହ ଦ୍ୱିତୀୟ ସ୍ଥାନରେ ଥିବାବେଳେ 53% ସହ ଚାଇନା ସର୍ବାଗ୍ରେ ରହିଛି। ତେଣୁ ଆପଣଙ୍କ ସଚେତନତା ପାଇଁ କହି ରଖୁଛୁ, ଆପଣଙ୍କ ଆଖି କାନ ସଦାସର୍ବଦା ଖୋଲା ରଖନ୍ତୁ। ଏଭଳି କ୍ଲୋନ୍ ଆପ୍ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।